ପିଲାମାନେ, ଆଜି ଆମେ ଭିଡ଼ିଓରେ କ୍ଲାସ୍ 6ର ଅଭ୍ୟାସ କାର୍ଯ୍ୟ 2.5ରେ ଯେତେ ସବୁ ପ୍ରଶ୍ନ ଉତ୍ତର ଅଛି, ସେଗୁଡ଼ାକ ଆଲୋଚନା କରିବା। ତା ପୂର୍ବରୁ ଆମେ ଜାଣିବା ଲସାଗୁ କ'ଣ। ଗୋଟେ ଆମେ ପ୍ରଥମେ ଏକ୍ଜାମ୍ପଲ୍ ଗୋଟେ ନେବା, ତାପରେ ବୁଝିବା ଆଉ କ'ଣ କେମିତି ଟାଇପ୍ର ଲସାଗୁ ବାହାର କରାଯାଏ, ତାକୁ ଭଲ ଭାବରେ ଡିସ୍କସନ୍ କରିବା, ତାପରେ ଅଭ୍ୟାସ କାର୍ଯ୍ୟଟି କରିବା। ଦେଖ, ଗୋଟେ ଏକ୍ଜାମ୍ପଲ୍ ଦେଖ, 12, 15 ଆଉ ଗୋଟେ ହେଉଛି 20। ତାହେଲେ ଏଇ ଯେଉଁ 12, 15, 20ର ଆମେ କ'ଣ କାଢ଼ିବା? ତାର ଏଲସିଏମ୍ କେତେ ହେବ କାଢ଼ିବା। ତାହେଲେ ପ୍ରଥମେ ଆମେ କ'ଣ କାଢ଼ିବା ପାଇଁ ହେବ? ଏଠି ଏହାର ମଲ୍ଟିପୁଲ୍ କାଢ଼ିବା ପାଇଁ ହେବ ବା ଗୁଣିତକ। ତାହେଲେ ଗୁଣିତକ କିଏ ଗୁଡ଼ାକ? ଦେଖ, 12ର ଗୁଣିତକ କିଏ ଗୁଡ଼ାକ? ଦେଖ, 12 କର, ଦେଖ, ପଣିକା ଗୁଡ଼ାକ ଡାକ କେମିତି? 12 କେ 12, 12 ଦୁଣେ 24, 12 ତିରି 36, 12 ଚଉ 48, 12 ପଞ୍ଚା 60, 1272। ତାହେଲେ ଏଇଭଳିଆ ସେ ଚାଲିଥିବ, ଏଥର ଏଣ୍ଡଲେସ୍, ମାନେ ସରିବ ନାହିଁ। ସେଇଟା 15, 15ର କେତେ କେଗୁଡ଼ାକ ହେବ? 15 କେ 15, 15 ଦୁଣେ 30, 15 ତିରି 45, 15 ଚଉ 60, 15 ପଞ୍ଚା 75, 1590। ତାହେଲେ ଏଠି ଏଇଟା ବି ମଧ୍ୟ କ'ଣ ଇନଫିନିଟି, ମାନେ ଏହାର ମଲ୍ଟିପୁଲ୍ କେବେ ସରିବ ନାହିଁ। ଏଭଳିଆ ଧର 20ର କେତେ? 20 କେ 20, 20 ଦୁଣେ 40। ତାପରେ କେତେ? 20, 20 ତିରି 60, 20 ଚଉ 80, 20 ପଞ୍ଚା 100। ତାହେଲେ ଏଇଭଳିଆ ସେ ଚାଲିଥିବ। ତାହେଲେ ଏଠି ଲକ୍ଷ୍ୟ କର, ତାହେଲେ କେଉଁ ଗୁଣିତକଟା ମାନେ ସବୁ ଜାଗାରେ ଅଛି? ମାନେ 12ର ବି ହେବ, 15ର ଆଉ 20ର। ଏଠି ଦେଖ, ଲକ୍ଷ୍ୟ କର, ଏଇ ଯେଉଁ 60, ତାହେଲେ ଏଇ ଯେଉଁ ଗୁଣିତକଟା କ'ଣ ସବୁ ଜାଗାରେ ଅଛି, ଆଉ ଏଇଟା ଆଉ କ'ଣ ସବୁଠୁ ସବୁ କମ୍, ମାନେ ଲଘିଷ୍ଠ ବା ଲୋଏଷ୍ଟ ବା ଏଟାକୁ ଲିଷ୍ଟ ବି କହିପାରିବ, ଲିଷ୍ଟ କମନ୍ ମଲ୍ଟିପୁଲ୍ ବା ଲୋଏଷ୍ଟ କମନ୍ ମଲ୍ଟିପୁଲ୍। ତାହେଲେ ଆମର ଏଠି ଏଇ ଯେଉଁ 12, 15, 20ର ଲସାଗୁ କେତେ ହେବ? ସେଇଟା ହେଉଛି 60। ଦେଖ, ତା ପୂର୍ବରୁ ଆଉ କିଛି ତିନିଟା ଜାଗାରେ ନାହିଁ, କେବଳ 12 ଧରାଯାଉ, 12 ଏଠି ନାହିଁ, ଏଠି ଅଛି 24, ଏଠି 24 15 20ରେ ନାହିଁ। 36, 36କୁ ଧର, ଏଠି ତିନିଟା ଯାକ ନାହିଁ। 48 ବି କାହା ପାଖରେ ନାହିଁ। କେବଳ ଏଇ ଯେଉଁ 60ଟି କେବଳ ଗୋଟେ କମନ୍ ରହୁଛି, ମାନେ ସାଧାରଣ ରହୁଛି, ସେଗୁଡ଼ା ସବୁ ଜାଗାରେ ଅଛି। ତେଣୁ ଆମର 15, 12, 15, 20ର ଲସାଗୁ କେତେ ହେଲା? 60। ତାପରେ ଆଉ ଗୋଟେ ଏକ୍ଜାମ୍ପଲ୍ ଦେଖ, ଆମେ ଯେମିତି ନେବା 3ର କ'ଣ କ'ଣ ଆସିବ? 3 କେ 3, 3 ଦୁଣେ 6, 3 ତିରି 9, 3 ଚଉ 12, 3 ପଞ୍ଚା 15, ଏଭଳିଆ ଚାଲିବ। 4, 4 କ'ଣ କ'ଣ ଆସିବ? 4 4, 4 ଦୁଣେ 8, 4 ତିରି 12, 4 ଛଅ 16, ଏଭଳିଆ ଏଇଟା ଚାଲିବ। ଆଉ ଗୋଟେ 6 ନିଅ, 6 ରହୁଛି, 6 12, 6 ତିରି 18, ତାହେଲେ ଏଗୁଡ଼ା ଚାଲିବ। ଏଠି ସେଇଭଳିଆ ଦେଖ, କେଉଁଟା ସବୁ ଜାଗାରେ ଅଛି? ଦେଖ, ଏଠି 3 କେବଳ 3ରେ ହିଁ ଅଛି, 4 6ରେ ନାହିଁ। 6କୁ ଲକ୍ଷ୍ୟ କର, କେବଳ 3ରେ ଅଛି, ଆଉ ଗୋଟେ 6ରେ ବି ଅଛି, କିନ୍ତୁ 4 ସେଇଟା ନାହିଁ। 9, 9 ଦେଖ, କେବଳ 3ରେ ଅଛି ଆଉ 4 6ରେ ନାହିଁ। କିନ୍ତୁ 12କୁ ଦେଖ, ତାହେଲେ 12 ଏଇ ଯେଉଁ କ'ଣଟା ମଲ୍ଟିପୁଲ୍ ବା ଗୁଣିତକଟି 3ରେ ବି ଅଛି, 4 ବି ଅଛି, ଆଉ କ'ଣ 6ରେ ବି ଅଛି। ତେଣୁ ଏଇ ଯେଉଁ 3, 4 ଆଉ 6, ତାହେଲେ ଏଇ 12ଟା କ'ଣ? ଏଇଟା ହେଉଛି ତାର ଏଲସିଏମ୍ ବା ଲସାଗୁ। ଦେଖ, ଏଠି ଯେଉଁ 3ରେ ଆଉ ଗୋଟେ ଦେଖ, ଲକ୍ଷ୍ୟ କର, ଏଠି ଏହାର ଗୋଟେ ମଲ୍ଟିପୁଲ୍ 48 ଅଛି, 4 ବି 48 ଅଛି, ଆଉ 6ର ବି 48 ଅଛି। କିନ୍ତୁ ଆମେ 48କୁ ଏହାର ଗୁଣିତକ ମାନେ ଲସାଗୁ କହିବା ନାହିଁ। କ'ଣ ପାଇଁ? ତା ପୂର୍ବରୁ ସବୁଠୁ କ'ଣ କହିଛି? ଲଘିଷ୍ଠ, ମାନେ କମ୍। ଏଠି ଦେଖ, 12 ପାଖରୁ 48ଟା କ'ଣ ହେଇଯାଉଛି? ବଡ଼ ହେଇଯାଉଛି। କିନ୍ତୁ ସବୁଠୁ କମ୍ଟା କେଇଟା ଅଛି? ଏଇଟା ହେଉଛି 12। ତେଣୁ ଏଇ 12ଟି କ'ଣ ହେଲା? ଏହାର ଏଲସିଏମ୍। ତାପରେ ଆଉ କିଛି ଏକ୍ଜାମ୍ପଲ୍ ଦେଖ। ତାପରେ ଦେଖ, ଆମେ ଏଇ ଯେଉଁ 3, 4, 6ର କେମିତି ସହଜ ଉପାୟରେ ଏଲସିଏମ୍ କାଢ଼ିବା। ଦେଖ, ମୁଁ ଏଇ ଯେଉଁ 3, 3କୁ ଏଭଳିଆ ଲେଖିପାରିବି କ'ଣ? 3 1 3। ତାହେଲେ ଏଗୁଡ଼ା କ'ଣ 3ର ହେଉଛି, ଏଗୁଡ଼ା କ'ଣ ଗୋଟେ ଗୋଟେ ଫ୍ୟାକ୍ଟର ବା ଗୁଣନୀୟକ। ସେଗୁଡ଼ା 4, 4 ଗୁଣନୀୟକ କେଗୁଡ଼ା ଆସିବ? 2 ଗୁଣନ 2, 2 ଦୁଣେ 4। ଆଉ 6, 6ଟା କେମିତି ଆସିବ? 2 3 6। ତାହେଲେ ଆମେ କେଉଁଗୁଡ଼ାକ ନେବା ଦେଖ, ଲକ୍ଷ୍ୟ କର, ଏଠି 3 ଅଛି ମାନେ ଆଉ ଯଦି ଡବଲ୍ ଅଛି ତାହେଲେ କାଟିଦିଅ। ଦେଖ, ଏଠି 3 ଅଛି ମାନେ ଆଉ ଗୋଟେ 3 ତାକୁ କାଟିଦେବା। ଏଠି ତ 1କୁ ଛାଡ଼ିଦିଅ, 2, ଏଠି ଗୋଟେ 2 ଅଛି, ଆଉ ଗୋଟେ ଏଠି 2 ଅଛି, ଏ 2କୁ ଛାଡ଼ିଦିଅ, କିନ୍ତୁ ଏ 2ଟା ରହିବ, ମାନେ ଅଲଗା, ମାନେ ଏଇ 4କୁ ଛାଡ଼ିକି ଅଲଗା ଯେଠି ଥାନ୍ତା ତାକୁ କାଟି ଦେଇଥାନ୍ତେ। ଆଉ ଏବେ କ'ଣ କ'ଣ ଜିନିଷ ବାକି ରହିଲା ଦେଖ, ଏଠି 3 ରହିଲା, ଏଠି କେତେ 2ଟା, 2 ଦୁଣେ 4 ରହିଲା, ଆଉ ଏଠି କିଛି ନାହିଁ। ତାହେଲେ ଏଠି ଦେଖ ଗୁଣନ କରିଦିଅ, 3 ଛଅ କେତେ ହେଲା? 12। ତାହେଲେ ଆମର LCM କେତେ ବାହାରିଲା? 3 4 6ର LCM 12। ଏଇଭଳିଆ ତୁମେ କରିପାରିବ। ଆଉ କିଛି ଏକ୍ଜାମ୍ପଲ୍ ଦେଖ। ଏଠି ଦେଖ, ଯଦି ନେବା 2 4 12 14 24 28 ଆଉ 56, ତାହେଲେ ଏହାର କ'ଣ କାଢ଼ିବା? LCM। ଦେଖ, ଏଟା କେମିତି LCM କାଢ଼ିବ। ତାହେଲେ ଦେଖ, ଏଇ ଯେଉଁ 2ଟା ଆମର 4 ଭିତରେ ଅଛି, ମାନେ ଏଇ 4ଟା କେମିତି 2 ଦୁଣେ 4 ହୁଏ କି ନାହିଁ? ତେଣୁ ଏଇ 2ଟା ଏଇ 4 ଅଛି, ତେଣୁ 2ଟାକୁ ଆମେ କାଟିଦେବା। ସେଇଭଳିଆ ଏଇ ଯେଉଁ 4ଟା 3 ଭିତରେ ଅଛି, ଦେଖ କେମିତି ଏଇଟା ହେଉଛି 4 3 12, ତେଣୁ ଆମେ 4କୁ ବି ମଧ୍ୟ କାଟିଦେବା। ତାପରେ ଦେଖ 12, 12ଟା ଏଇ 24 ଭିତରେ ଅଛି, ମାନେ 12 ଦୁଣେ 24, ତେଣୁ ଏଇ 12କୁ କାଟିଦେବା। ତାପରେ ଦେଖ ଆମର ଏଇ ଯେଉଁ 14, 14 ଦୁଣେ କ'ଣ ଅଛି? 28, ତେଣୁ ଏଇ 28 ଭିତରେ 14ଟା ଲୁଚିକି ଅଛି, ତେଣୁ 14କୁ ମଧ୍ୟ କାଟିଦେବା। ଆଉ କ'ଣ କଟିବ? ଏଇ ଦେଖ 28, 28 ଦୁଣେ 56, 28ଟା ତାହେଲେ କାହା ଭିତରେ ଲୁଚିକି ରହୁଛି? 56। ମାନେ ଦେଖ, ଲୁଚିକି ରହୁଛି ମାନେ ଏଟାକୁ ମୁଁ ଲେଖିପାରିବି 28 ଗୁଣନ 2 କ'ଣ ହେଉଛି? ତାହେଲେ ଏଇ 28 ଆଉ ଏ 28 କାଟିଦେବା। ତେଣୁ ଆଉ ଗୋଟେ ଦେଖ, ଏ 2, ଏଠି 2 ଆଉ ଏଠି 2, ଯେହେତୁ ଏଠି ବି ଅଛି, ତେଣୁ ଏଟାକୁ ମଧ୍ୟ ସେଇ 2ଟା ଏଠି ଲୁଚିକି ରହୁଛି, କାଟିଦେବା। ଲାଷ୍ଟରେ ଆମର କେତେ ରହିଲା? 24 ଆଉ 56। ଦେଖ, ତାହେଲେ 24 ଆଉ ରହିଲା 56। ତାହେଲେ ଦେଖ, ସବୁଗୁଡ଼ା କାଟିଦେଲେ ଆଉ କିଛି ଏଇ ଦୁଇଟାରେ ଏବେ ଅତି ସହଜରେ କାଟିପାରିବା। ଦେଖ, ମୁଁ 24ଟାକୁ ଲେଖିପାରିବି କ'ଣ? 8 3 24 ଲେଖିପାରିବି। ଆଉ 56, 56ଟା କେମିତି କରି ଲେଖିପାରିବି? 7 ଅଷ୍ଟାଙ୍ଗ 56। ତାପରେ ଏଠି ଲକ୍ଷ୍ୟ କର, ଏଠି ଦୁଇଟା 8 ଅଛି। ଦେଖ, ଏଠି ଗୋଟେ 8 ଅଛି, ଏଠି 8, ଯେକୌଣସି ଗୋଟେ 8 ନେବା, ତାହେଲେ କାଟିଦେଲା। ଆଉ ଦେଖ, ଏତିକି ହିଁ ରହୁଛି, କେତେ? 8, 3 ଆଉ 7। ତାହେଲେ ଏତିକି ରହୁଛି, ଏତିକି ଗୁଣନ କରିଦେବା, କେତେ? 8 3 24, 24 ସତା 24 ସତା ହେଉଛି 168। ତାହେଲେ ଆମର LCM ଏତିକିର ପୁରା LCM କେତେ ଆସିଲା? 168। ଏଇଟା ହେଉଛି ଆମର ଆନ୍ସର୍।
ତୁମ ବହିରେ ଗୋଟେ ଉଦାହରଣ ଦିଆହେଇଛି ଏମିତି 20, 25, 30 ଆଉ 40, ଏହାର ଲସାଗୁ ବାହାର କରିବା ପାଇଁ କହିଛି। ଏଟାକୁ ଆମେ ଉତ୍ପାଦୀକରଣ ପ୍ରୋସେସ୍ ବାହାର କରିପାରିବା। ଦେଖ, ଏଇଟା କେମିତି କରିବ। ଦେଖ, ଏଠି 20, 25, 30 ଆଉ 40, ଏଇଟା କେମିତିରେ କଟିବ? ଆମେ ଦେଖ, 5 କାଟିପାରିବା। କ'ଣ ହେବ? 5 20, 5 ପଞ୍ଚା 25, 5 30 ଆଉ 8 ପଞ୍ଚା 40। ଏତିକି ଯେଉଁ ରହିଲା, ଏଠି କ'ଣ ଦେଖ, ଏଇଟାକୁ 5କୁ ଛାଡ଼ିକି ଆଉ ସବୁଗୁଡ଼ାକ 2ରେ କଟିଯିବ। ତ ଆମେ ଏଇଟାକୁ 2ରେ କାଟିଦେବା। କେମିତି? 2 ଦୁଣେ 4, ଏଇଟା ହେଉଛି 5। ଦେଖ, କଟିବନି, ସେଗୁଡ଼ା 5କୁ ସେଗୁଡ଼ା ରଖିଦେବା। ଆଉ ଏଟାକେ 2 3 6 ଆଉ 2 6 8। ଆଉ କ'ଣ କଟିବ? ଦେଖ, ଏଠି 2 ଅଛି, ଏଠି 4 ଅଛି, ଏଇଟା 2ରେ କଟିଯିବ। ତାହେଲେ ଏଇଟାକୁ 2 ନେବା। ଦେଖ, 2 କେ 2, 5 ତ କଟିବନି, ଛାଡ଼, ଆଉ 3 ବି କଟିବନି। ଯେମିତି ସେ କଟିବନି ତାକୁ ସେଇଭଳିଆ ରଖିଦେଇଥାଉ। ଆଉ କେତେ? 2 ଦୁଣେ 4। ଦେଖ, ଆଉ ଏଠି କିଛି କଟିବ ନାହିଁ। ତେଣୁ
ଯାହା ରହିଲା, ତାହେଲେ ସେଗୁଡ଼ାକ କ'ଣ କରିବା? ସେଗୁଡ଼ା ଗୁଣନ କରିଦେବା। ଦେଖ, 5 ଗୁଣନ ଏଇଟା, ଦେଖ, 2 ଗୁଣନ 2 ଗୁଣନ 1 ଗୁଣନ 5 ଗୁଣନ 3 ଗୁଣନ 2। ଆମେ ଯଦି ଏଇଟାକୁ କ'ଣ କରିବା, ସବୁଗୁଡ଼ାକ ଗୁଣନ କରିଦେବା, ତାହେଲେ କେତେ ଆସିଯିବ? ଏଇଟା ହେଉଛି ଆମର 600 ଆସିବ। ତାହେଲେ ଏତିକିର ଆମର ଲସାଗୁ କେତେ? ଏଇଟା ହେଉଛି 600।
ଏବେ ଆମେ ଦେଖିବା ଗସାଗୁ ଓ ଲସାଗୁର ଧର୍ମ କ'ଣ। ଦେଖ, ମୁଁ ଗୋଟେ ଏକ୍ଜାମ୍ପଲ୍ ନେଉଛି।
ଧର 2 ଆଉ 4ର ଗସାଗୁ କେତେ ହେବ? ଗସାଗୁ 2 ଆଉ 4ର ଗସାଗୁ
ହେଉଛି କେତେ ଆମର? 2। ଆଉ 2 ଆଉ 4ର ଯଦି ଆମେ ଲସାଗୁ କାଢ଼ିବା, ତାହେଲେ 2 ଆଉ 4ର ଲସାଗୁ ହେଉଛି କେତେ? 4। ତୁମେ ଲସାଗୁ ଆଉ ଗସାଗୁ କାଢ଼ିବା ପାଇଁ ଶିଖିଯାଇଛ। ତାହେଲେ ଏଠି ଦେଖ, ମୁଁ ଲେଖିପାରିବି, ତାହେଲେ ଏଇ ଯେଉଁ ଦୁଇଟା ସଂଖ୍ୟା ନେଇଛି କେତେ? 2 ଆଉ 4, ଏହାର ଯେଉଁ ଗୁଣଫଳ, ତାହେଲେ ସେଇଟା ଏଇ ଦେଖ ଯେ 2 ମାନେ ଏଇଟା ହେଉଛି କ'ଣ ସେଇ ଗସାଗୁ, ଆଉ ଲସାଗୁ କେତେ? 4। ତାହେଲେ ଏ ତାର ଗୁଣଫଳ ସାଙ୍ଗରେ କ'ଣ ହେଉଛି? ସମାନ ହେଉଛି। ଦେଖ, ମାନେ ଏଇଟା କ'ଣ ହେଲା? ଏଇଟାକୁ ଏମିତି ଲେଖିପାରିବି, ତାହେଲେ ଏ ଦୁଇଟି ସଂଖ୍ୟାର ଗୁଣଫଳ ବା ଉଭୟ ସଂଖ୍ୟାର ଗୁଣଫଳ ସମାନ କ'ଣ ହେବ? ଗସାଗୁ ଗୁଣନ ଲସାଗୁ। ଦେଖ, ଏ ହେଉଛି କ'ଣ ଗସାଗୁ, ଏ ହେଉଛି ଲସାଗୁ। ତାହେଲେ ସେଇଟା ଲେଖିପାରିବି। ତାହେଲେ ଗସାଗୁ ଗୁଣନ କ'ଣ ଲସାଗୁ। ଏଇଟା ଦେଖ, ତାହେଲେ କ'ଣ ହେଲା? ତାହେଲେ ଉଭୟ ସଂଖ୍ୟା ମାନେ ତୁମେ ଧର ଦୁଇଟା ସଂଖ୍ୟା ନେଲ, ତାର ଯେଉଁ ଗୁଣଫଳ ଯେତିକି ହେବ, ସେଇ ଦୁଇଟା ସଂଖ୍ୟାର ଗସାଗୁ ଯେତେ ବାହାରିବ ଆଉ ଲସାଗୁ ଯେତେ ବାହାରିବ, ସେଟାକୁ ତାହେଲେ ଗୁଣନ କରିଦେଲେ ମଧ୍ୟ କ'ଣ ଆନ୍ସର୍ ସେତିକି ବାହାରିବ। ଦେଖ, ଆଉ ଗୋଟେ ଏକ୍ଜାମ୍ପଲ୍ ନେବା। ଦେଖ, ମୁଁ ଦୁଇଟି ସଂଖ୍ୟା ନେଉଛି, ଗୋଟେ ହେଉଛି 4 ଆଉ ଗୋଟେ ହେଉଛି 12। ଏ ଦୁଇଟା ସଂଖ୍ୟା ନେଲି। ତାହେଲେ ଏବେ ଦେଖ, ଟେଷ୍ଟ କରିବା ଏହାର ଗସାଗୁ କେତେ ହେବ। 8 ଆଉ 12ର ଗସାଗୁ ହେଉଛି, ଦେଖ କେମିତି ବାହାର କରିବା ପାଇଁ ହେଉଥିଲା। ଧର 8 ଆଉ 12, ଏଟାକୁ ଏଭଳିଆ ବି ବାହାର କରିପାରିବା। କେମିତି? ଏଟା ଧର 4 କଟୁଥିଲା କେତେ? 4 ଦୁଣେ 8, 4 ତିରି 12। ଗସାଗୁ କେତେ ଯାଉଛି? 4। ଏଠି ହେଲା 4। ଏଟାକୁ ଯଦି ଆମର ଲସାଗୁ ହେବ କେତେ ହେବ? ଯଦି ଏଟାକୁ ଲସାଗୁ କାଢ଼ିବା, ଲସାଗୁ କେତେ ହେଉଛି? 4 ଦୁଣେ 8, 8 ତିରି କେତେ? ଏଟା ହେଉଛି 24। ତାହେଲେ ଲସାଗୁ ହେଲା କେତେ? 4। ଆଉ ହଁ, ଗସାଗୁ ହେଲା 4, ଲସାଗୁ ହେଲା 24। ତାହେଲେ ଏଠି ଯେଉଁ ଆମେ କଲେ କ'ଣ ଉଭୟ ସଂଖ୍ୟାର ଗୁଣଫଳ, ମାନେ ଦେଖ ଏବେ ଦେଖିଦେବା, 8 ଆଉ 12 ଯେତିକି ହେବ, ଆମେ ଦେଖ ଲସାଗୁ ଆଉ ଗସାଗୁର ଗୁଣନ କରିଦେବା ମଧ୍ୟ ସେତିକି ହେବ। ତାହେଲେ ଗସାଗୁ ଗୁଣ ଲସାଗୁ ମଧ୍ୟ ସେତିକି ହେବ। ଦେଖ, ଲସାଗୁ କେତେ? 12 ଟଙ୍କା କେତେ? ସେଇଟା ହେଉଛି 96। ଆଉ ଯେଉଁ ଲସାଗୁ ଗସାଗୁ, ଲସାଗୁ ଜାଗାରେ ବସେଇ ଦିଅ କେତେ? ଲସାଗୁ ହେଉଛି 4, ଆଉ ଲସାଗୁ କେତେ? 24। 24 ଛଅ କେତେ? 96। ତାହେଲେ ଦେଖ, ଏଇ ଦୁଇଟା ସଂଖ୍ୟାର ଯେଉଁ ଉଭୟ ସଂଖ୍ୟାର ଗୁଣଫଳ ଯେତିକି ହେଲା, ଆଉ ଲସାଗୁ ଗସାଗୁର ଗୁଣଫଳ ମଧ୍ୟ କେତେ ହେଉଛି? ସମାନ ହେଉଛି। ତାହେଲେ ଆମେ ଏଇ ଜିନିଷଟା ଜାଣିଲେ କ'ଣ ଉଭୟ ସଂଖ୍ୟାର ଗୁଣଫଳ ସମାନ କାହା ସାଙ୍ଗରେ ସମାନ ହେବ? ଲସାଗୁ ଆଉ ଗସାଗୁର ଗୁଣଫଳ ସାଙ୍ଗରେ ସମାନ ହେବ। ଏବେ ଦେଖ, ଅଭ୍ୟାସ କାର୍ଯ୍ୟ 2.5ର ପ୍ରଶ୍ନ ଉତ୍ତର ଆଲୋଚନା କରିବା। ଦେଖ, ପ୍ରଶ୍ନ କ'ଣ ଅଛି? ଯଦି ଦୁଇଟି ସଂଖ୍ୟାର ଲସାଗୁ କେତେ ଦେଇଛି? 16, ଆଉ ଦୁଇଟି ସେ ଦ୍ୱୟର ଗୁଣଫଳ କେତେ? 64, ତେବେ ଗସାଗୁ ନିର୍ଣ୍ଣୟ କର। ଆମେ ଏବେ ଯେଉଁ ସମ୍ପର୍କଟା ଜାଣିଲେ କ'ଣ ଲସାଗୁ ଗୁଣନ ଗସାଗୁ, ଏଟା କାହା ସାଙ୍ଗରେ ସମାନ? ଦୁଇଟି ସଂଖ୍ୟାର ସଂଖ୍ୟା ଦ୍ୱୟର ଗୁଣଫଳ। ତାହେଲେ ଏଟାକୁ ଲେଖିଦେବା କ'ଣ ସଂଖ୍ୟା ଦ୍ୱୟର ଗୁଣଫଳ। ତାହେଲେ ଏଠି ଦେଖ, ମୂଲ୍ୟ ଯଦି ବସେଇଦେବା, ଲସାଗୁ ଆମର କେତେ ଦେଇଛି? 16। ଆଉ ଗସାଗୁ କେତେ ଦେଇଛି? ମାନେ ଏଇଟା ମାଗିଛି ଆମର, ଗସାଗୁ ମାଗିଛି, ଆଉ ସଂଖ୍ୟା ଦ୍ୱୟର ଗୁଣଫଳ କେତେ ଦେଇଛି? ଏଇଟା ହେଉଛି 64। ତାହେଲେ ଗସାଗୁ କେତେ ହେବ ଆମେ ବାହାର କରିପାରିବା। ଗସାଗୁ ସମାନ କ'ଣ ହେବ? 64 ବାଇ 16। ତାହେଲେ ଏଠି କେତେ କଟିଦେବ? ଦେଖ, 16 ଚ 64। ତାହେଲେ ଆମର ଗସାଗୁ କେତେ ଆସିଲା? 4। ଯେଉଁଟା ମାଗିଛି ଗସାଗୁ ନିର୍ଣ୍ଣୟ କର। ତାହେଲେ ଗସାଗୁ କେତେ ହେଉଛି? 4। ତାପରେ ପ୍ରଶ୍ନ ଦେଖିବା। ଏଠି ଦେଖ କ'ଣ କହୁଛି, ତିନୋଟି ସଂଖ୍ୟାର ଗୁଣଫଳ ତାର ଗସାଗୁ ଲସାଗୁର ଗୁଣଫଳ ସହିତ ସମାନ କି? ନା, ଆମେ ଏଠି କ'ଣ ତିନୋଟି ନୁହଁ, ସେଟା ହେଉଛି ଦୁଇଟି ସଂଖ୍ୟାର ଗୁଣଫଳ। ତାହେଲେ ତାର କ'ଣ ହେଉଛି? ଗସାଗୁ ଆଉ ଲସାଗୁ ସାଙ୍ଗରେ ସମାନ। ଏଠି ଦେଖ କ'ଣ କହିଛି, ଦୁଇଟି ସଂଖ୍ୟାର ଗସାଗୁ ଲସାଗୁ ଯଥାକ୍ରମେ 13 ଆଉ କେତେ 1989 ଅଟେ। ଯଦି ସେଥିମଧ୍ୟରୁ ଗୋଟିଏ ସଂଖ୍ୟା 117 ହୁଏ, ତେବେ ଅନ୍ୟଟି କେତେ? ତାହେଲେ ଏବେ ଆମର କ'ଣ ସୂତ୍ରଟା ଥିଲା? ଗସାଗୁ ଆଉ ଲସାଗୁ କ'ଣ ଥିଲା? ଲସାଗୁ ହେଉଛି ଦୁଇଟି ସଂଖ୍ୟାର ଗୁଣଫଳ। ତାହେଲେ ସେ ଭିତରୁ କ'ଣ ହେଉଛି? ଗୋଟେ ଦେଇଦେଇଛି 17, ଆଉ ଗୋଟେ ମାନେ କ'ଣ ଅନ୍ୟ ସଂଖ୍ୟାଟି ସେ ଦେଇନି, ତେଣୁ ଏଠି ଲେଖିଦେବା ଅନ୍ୟ ସଂଖ୍ୟାଟି। ତାହେଲେ ଏଇଟାକୁ ଆମର ବାହାରିବ। ତାହେଲେ ଗସାଗୁ କେତେ ଦେଇଛି ଦେଖ, ଗସାଗୁ 13 ଦେଇଛି, ଲସାଗୁ କେତେ ଦେଇଛି? 1989। ଏଇଟା କେତେ ହେଲା? 117 ହେଉଛି ଅନ୍ୟ ସଂଖ୍ୟାଟି। ଆମର ଏଇଟାକୁ ଏବେ କାଢ଼ିବା, ତାହେଲେ କେତେ ହେବ ଦେଖ, ଅନ୍ୟ ସଂଖ୍ୟାଟି ତାହେଲେ କେତେ? ଏଇଟା ହେଉଛି 13 ଗୁଣନ 1989 ବିଭକ୍ତ କେତେ? 117। ଦେଖ, ଏଇଟା 117ରେ ଏଠି କାଟିଦେଲେ 117, ଦେଖ ହରଣ କରିଦେବ, ଏଇଟା ହେଉଛି 17 କଟିବ। ଆଉ 13 ଗୁଣନ 17, ଦେଖ 13 ଗୁଣନ 17 କେମିତି କାଢ଼ିବ, ମୁଁ ତୁମକୁ ପୂର୍ବ ଭିଡ଼ିଓରେ ଶିଖେଇ ଦେଇଛି। ଦେଖ, 13 ଆଉ 17, ଏଇଟା କ'ଣ କରିବ? 13 ଆଉ 7କୁ ମିଶାଇ ଦେଲ, କେତେ? 13 7 କେତେ? 20। ଆଉ କ'ଣ ହେବ? 7 କେତେ ଅଛି? 21। ତାହେଲେ 21ଟାକୁ କେମିତି ଲେଖ? ଏଠି ଆମର ତିନିଟା ଅଙ୍କ ରହିବ, ତାହେଲେ ଏଠି 21ଟାକୁ ଏଠି 2 ଆଉ ଏଠି 1 ଲେଖିଦେଲି। ତାହେଲେ କେତେ ହେଲା? 2, 2 ଆଉ 0 ମିଶିଗଲା କେତେ? 2 ଆଉ 1 କେତେ? 221। ତାହେଲେ ଏଇଟା କେତେ ହେଲା? ଅନ୍ୟ ସଂଖ୍ୟାଟି ଆମର 221। ଯେଉଁ ପ୍ରଶ୍ନ ମାଗିଛି, ତେବେ ଅନ୍ୟ ସଂଖ୍ୟାଟି କେତେ? ସେଇଟା ହେଉଛି କେତେ? 221। ସେଇଟା ହେଉଛି ଆନ୍ସର୍। ଦେଖ, ପ୍ରଶ୍ନ କ'ଣ କହୁଛି? ଦୁଇଟି ସଂଖ୍ୟାର ଗସାଗୁ କେତେ? 14, ଆଉ ଗୋଟେ ଲସାଗୁ କେତେ? 204 ହୋଇପାରିବ କି? କାରଣ ସହ ଉତ୍ତର ଦିଅ। ଦେଖ, ଗସାଗୁଟା କ'ଣ? ମାନେ ଲସାଗୁ ସାଙ୍ଗରେ ତାର ଗୋଟେ କ'ଣ, ଗସାଗୁର ଗୋଟେ ମଲ୍ଟିପୁଲଟା ସେ ଲସାଗୁ ହୋଇଥାଏ। ମାନେ ଲସାଗୁକୁ ଯଦି ଆମେ ଗସାଗୁରେ ହରଣ କରିବା, ଦେଖ ଭାଗଶେଷ 0 ଆସିଥାଏ। କିନ୍ତୁ ଏଠି ଦେଖ, ଆମେ ଟେଷ୍ଟ କରିବା, 204କୁ ଯଦି ଆମେ 14ରେ ଭାଗ କରିବା ତାହେଲେ କେତେ ପଡ଼ିବ? ଦେଖ, 14 କେ 14, ହେଲା କେତେ? 6 4 64, 14 6 କେତେ? 56। ଏଟା ହେଲା କେତେ? ଭାଗଶେଷ 8, ଆଉ କିଛି ପଡ଼ୁନି, ମାନେ ଭାଗଶେଷ ଆମର କ'ଣ 0 ହେଉନାହିଁ। ତେଣୁ ଏଇଟା କ'ଣ ହେବ? ଏଇ ଯେଉଁ ଏଇଟା ଟୋଟାଲି ହେଇପାରିବ ନାହିଁ। ତାହେଲେ 14ର ଗସାଗୁ ଆଉ ଲସାଗୁ 204 ହେଇପାରିବ ନାହିଁ। ଏଇଟା ହେଉଛି ଆନ୍ସର୍। ତାପର ପ୍ରଶ୍ନ ଦେଖିବା। ଦେଖ, ପ୍ରଶ୍ନ କ'ଣ କରୁଛି? ଗୋଟିଏ ବିଦ୍ୟାଳୟର ଷଷ୍ଠ ଶ୍ରେଣୀରେ ଦୁଇଟି ବିଭାଗ ଅଛି, ଗୋଟିଏ ହେଲା କ'ଣ ଏ ଆଉ ଗୋଟେ ହେଲା ବି। ତାପରେ କ'ଣ କହୁଛି? ଏ ବିଭାଗ ଛାତ୍ରଛାତ୍ରୀ 32 ଦିନରେ ବ୍ୟବଧାନରେ ପ୍ରତିଯୋଗିତା ଆୟୋଜନ କରନ୍ତି, ଆଉ ବି ବିଭାଗ ଛାତ୍ରଛାତ୍ରୀମାନେ 36 ଦିନ ବ୍ୟବଧାନରେ ଆୟୋଜନ କରନ୍ତି। ଦୁଇଟି ବିଭାଗ ବର୍ଷ ଆରମ୍ଭର ପ୍ରଥମ ପ୍ରତିଯୋଗିତା ଆୟୋଜନ କରନ୍ତି। ଏଠାରେ କ୍ଷୁଦ୍ରତମ ଦିନ ସଂଖ୍ୟା ନିର୍ଣ୍ଣୟ କର ଯେଉଁଦିନ ଉଭୟ ବିଭାଗର ପ୍ରତିଯୋଗିତା ଏକା ଦିନରେ ହେବ। ତାହେଲେ କ'ଣ କହୁଛି? ଗୋଟେ ଷଷ୍ଠ ଶ୍ରେଣୀ ଅଛି, ତାହେଲେ ସେଠି ଦୁଇଟା ବିଭାଗ ଅଛି, ମାନେ ସେକ୍ସନ୍ ଏ, ସେକ୍ସନ୍ ବି। ତାହେଲେ ଏଇ ଯେଉଁ ଏ ବାଲା ହେଲା ବିଭାଗ ଏ, ତାଙ୍କ ମଧ୍ୟରେ ଗୋଟେ ପ୍ରତିଯୋଗିତା ହୁଏ। ତାହେଲେ କେତେ ଦିନରେ କରନ୍ତି? ମାନେ ଠିକ୍ 32 ଦିନ ଗଲା ପରେ ଥରେ ପ୍ରତିଯୋଗିତା ହୁଏ। ଆଉ ବି ତାଙ୍କର କେମିତି କରନ୍ତି? ସେଇଟା ହେଉଛି ତାଙ୍କର 36 ଦିନ ପରେ, ମାନେ ଆଜି ହେଲା ଆଉ 36 ଦିନ ପରେ ଆଉ ଥରେ ହେବ। ଆଉ ଏ ବାଲା କ'ଣ କରିବେ? ଆଜି ଧର ହେଲା ପ୍ରତିଯୋଗିତା, ଆଉ 32 ଦିନ ପରେ ସେମାନେ ପ୍ରତିଯୋଗିତା କରିବେ। ତାହେଲେ ଏଭଳିଆ ଗୋଟେ କେଉଁ ମାନେ କେତେ ଦିନ ପରେ ଆସିବ, ସେମାନେ ଏକା ସାଙ୍ଗରେ କ'ଣ ହେବ, ସେ ଦିନଟା ପଡ଼ିବ ଯେ ଉଭୟ ଦୁଇଟା ଯାକ ସେକ୍ସନ୍ ଗୋଟେ ଦିନରେ ପଡ଼ିଯିବ। ତାହେଲେ କ'ଣ କରିବ? ଦେଖ, ଏଇଭଳିଆ ପରିସ୍ଥିତିରେ ଆମେ ଯଦି ଦେଖ 32 ଆଉ 36ର କ'ଣ କରିବା, ଲସାଗୁ ବାହାର କରିଦେବା, ତାହେଲେ ସେଇଟା ହେଉଛି ଆମର ଆନ୍ସର୍ ପାଇଯିବା। ଦେଖ, ଆମର 32 ଆଉ 36ର ଲସାଗୁ କାଢ଼ିବା। ଦେଖ, ଏଟାକୁ କେମିତି କରିବା? ଏଠି ପକେଇଦିଅ, 2ରେ ପକେଇଦିଅ। ଏଇଟା କେତେ? 16 ଦୁଣେ 32, ଆଉ ଏଇଟା ହେଉଛି କେତେ? 8 ଦୁଣେ 36। ତାପରେ ଦେଖ, 2ରେ କଟିଯିବ କେତେ? 8 ଦୁଣେ 16, ଏଠି କେତେ? 9 ଦୁଣେ 18। ତାହେଲେ ଏବେ କେତେ ଆସିଲା? ଏଟା ଲସାଗୁ ହେଇଯିବ କ'ଣ? 2 ଗୁଣନ 2 ଗୁଣନ 8 ଗୁଣନ 9, 2 ଗୁଣନ 2 ଗୁଣନ 8 ଗୁଣନ 9। ଏଟାକୁ ଯଦି ଆମେ ଗୁଣନ କରିଦେବା, ଦେଖ କେତେ ଆସିବ। ତାହେଲେ ଏଟା ଆସିଯିବ ଆମର 288। ତାହେଲେ ଏହାର ଲସାଗୁ କେତେ? 288। ମାନେ ଆଉ 28 ଦିନ ପରେ କ'ଣ ହେବ? 28 ଦିନ ପରେ ଏକାଠି ସେମାନେ ପ୍ରତିଯୋଗିତା ଆରମ୍ଭ କରିବେ, ମାନେ ସେ ଦିନଟା ପଡ଼ିବ 21 ଦିନ, 288 ଦିନ ପରେ। ଏଇଟା ହେଉଛି ଆନ୍ସର୍। ତାପର ପ୍ରଶ୍ନ ଦେଖିବା। ଦେଖ, ପ୍ରଶ୍ନ କ'ଣ କହୁଛି?
10,000 ନିକଟତମ ଦୁଇଟି ସଂଖ୍ୟା ନିର୍ଣ୍ଣୟ କର ଯାହା 2, 3, 4, 5, 6, 7 ପ୍ରତ୍ୟେକ ଦ୍ୱାରା ସମ୍ପୂର୍ଣ୍ଣ ଭାବରେ ବିଭାଜ୍ୟ ହେବ। ତାହେଲେ କ'ଣ ଦେଇଛି ଦେଖ, 10,000 ଦେଇଛି, ଆଉ ମାନେ ଦୁଇଟି ସଂଖ୍ୟା ମାନେ କେଉଁଟା ପାଖାପାଖି ସଂଖ୍ୟା ହେବ ଏଇ 10,000ର। ତାହେଲେ ଯେଉଁଟାକି ଏହାର ଯେଉଁ ମାନେ ଏଇ ସଂଖ୍ୟା, ଏଇ ଯେଉଁ 2, 3, 4, 5, 6 ଆଉ 7 ଦ୍ୱାରା କ'ଣ ପ୍ରତ୍ୟେକ ଦ୍ୱାରା ମାନେ ସମ୍ପୂର୍ଣ୍ଣ ବିଭାଜ୍ୟ ହେଇଯିବ। ତାହେଲେ ଏଭଳିଆ ପ୍ରଶ୍ନଟା ଆମେ କ'ଣ କରିବା? ଏଇ ଦେଖ, 2, 3, 4, 6, 4, 5, 6 ଆଉ 7ର ଆମେ କ'ଣ ବାହାର କରିବା? ଏଇଟା ହେଉଛି ଲସାଗୁ ବାହାର କରିଦେବା। ଦେଖ, ଲସାଗୁ କେମିତି ହେବ? 2, 3, 4, 5, 6 ଆଉ 7ର ଆମେ ଲସାଗୁ କାଢ଼ିଦେବା। ଦେଖ, ଏଠି 2ର କିଛି କଟିଯିବ। ଦେଖ, ଯଦି 2ରେ କାଟିଦେବା କେତେ? 2 କେ 2, ଏଇଟା 3 ତ କଟିବ ନାହିଁ। ଆଉ ଗୋଟେ ଦେଖ, ତୁମର 4 କଟିଯିବ, 2 ଦୁଣେ 4, ଏଇଟା 5 କଟିବନି, ସେଇଟା ସେଇଭଳିଆ ରଖିଦିଅ। ଆଉ କେତେ? 2 3 6, ଆଉ ଗୋଟେ ଏଇଟା କ'ଣ 7ଟା କଟିବନି। ପୁଣି ଦେଖ, ଏଠି 2ଟା 3 ଅଛି, ତାହେଲେ ସେ 3ରେ କାଟିଦିଅ। ଏଇଟା ଦେଖ, 1 1 ରହିଲା, ଏଇଟା ଆମର କ'ଣ ହେବ? 3 1 3, 2 ତ ହେବନି, 5 ବି କଟିବନି, ତାକୁ ଯେମିତି ଅଛି ସେଭଳିଆ ରଖିଦିଅ। ଆଉ ଗୋଟେ ଦେଖ, ଏଇଟା 3ରେ କଟିଯିବ, 3 1 3 ହେଇଯିବ, ଆଉ 7 କଟିବନି। ତାହେଲେ ଏଇଟା ଯଦି ଲସାଗୁ ବାହାର କରିବା କ'ଣ ହେବ? 2 ଗୁଣନ 3 ଗୁଣନ, ଦେଖ ଏଗୁଡ଼ାକ ଲେଖିବା ଦରକାର ନାହିଁ। ଆଉ କେତେ ରହିଲା? 2 ଗୁଣନ ଏଠି କେତେ? 5 ଆଉ ଗୁଣନ 7। ଦେଖ, ଏଟାକୁ ଯଦି ଆମେ ଗୁଣନ କରିଦେବା କେତେ ଆସିଯିବ? 2 3 2 5 7, ତାହେଲେ ସେତିକି ଆସିଯିବ ଆମର 420। ଏଟା ଆସିଗଲା। ଦେଖ, ଏଟାକୁ ଦେଖ ମୁହଁରେ କେମିତି କରିବ? ତୁମେ ଜାଣିଛ 5 ଦୁଣା କେତେ ହେଲା? 10। ଆଉ ଏଇଟା କେତେ ଅଛି? 7 3 21, 21 ଦୁଣା କେତେ? 42। ତାହେଲେ 42 ପାଇଗଲେ, ଆଉ ଗୋଟେ ହେଉଛି 0, ତାହେଲେ କେତେ ହେଲା? 420 ହେଇଗଲା। ଏବେ ଦେଖ, ଏଇଟା ହେଉଛି ଗସାଗୁ ନା, ଏଇଟା ହେଉଛି ଲସାଗୁ ବାହାରିଲା। ଏବେ ଆମେ କ'ଣ କରିବା? ଯେଉଁ ଏଇ 2 442କୁ ଏଠି ହରଣ କରିବା। କେତେରେ ହରଣ କରିବା? ଏଇଟା ହେଉଛି 10,000କୁ ହରଣ କରିଦିଅ। 10,000 ହରଣ କେତେ? 420। ତାହେଲେ ଏଠି କେତେ ପଡ଼ିବ ଦେଖ, 420 ପଡ଼ିଲେ ଏଠି 2 ପକାଅ, ତାହେଲେ କେତେ ଆସିବ? 2 0 0, ଆଉ 4 ଦୁଣେ 2 ଦୁଣେ 4, ଆଉ 4 ଦୁଣେ 8। ଏଠି କେତେ ହେଲା? 0 6, ଏଠି କେତେ? 1, ଏଠି ଆଉ ଗୋଟେ 0 ଯଦି ପଡ଼ିବ, ତାପରେ କେତେ ପକେଇଦେବ? 3 ପକାଅ, କେତେ ହେବ? 3 0 0, 3 ଦୁଣେ 6, ଆଉ 4 3 କେତେ? 12। କେତେ ଓହ୍ଲେଇଲା? 0, ଏଠି ଓହ୍ଲେଇଲା କେତେ? 4, ଏଠି 5, 5 3 ଗଲା 2। ତାହେଲେ ଆମର ଭାଗଫଳ କେତେ ଆସିଲା? 23। ଆଉ ଭାଗଶେଷ କେତେ ଆସିଲା ଦେଖ, 340। ତାହେଲେ ଆମେ କ'ଣ କରିବା ଦେଖ, ଦୁଇ ଆମର କ'ଣ ଦୁଇଟି ପାଖାପାଖି, ଏହାର ପାଖାପାଖି କହିଛି ମାନେ ଯେଟା କ'ଣ ହେବ, ଏଇ ଯେଉଁ 420ରେ କହୁଛି କ'ଣ ସମ୍ପୂର୍ଣ୍ଣ ବିଭାଜ୍ୟ ହେବ କହୁଛି, କିନ୍ତୁ ଆମର ଭାଗଶେଷ କେତେ ରହିଯାଉଛି? 340 ରହିଯାଉଛି। ମାନେ ଏକ୍ସଟ୍ରା 10,000ରୁ ଏକ୍ସଟ୍ରା ହେଇଯାଉଛି କେତେ? 340 ଏକ୍ସଟ୍ରା ହେଇଯାଉଛି। ତାହେଲେ ଏତିକି ଯଦି ନଥାନ୍ତା ତାହେଲେ କ'ଣ ହୁଅନ୍ତା ଆମର? ଏହାଦ୍ୱାରା ସମ୍ପୂର୍ଣ୍ଣ ବିଭାଜ୍ୟ ହେଇଥାନ୍ତା। ତେଣୁ ଆମେ କ'ଣ କରିବା? ଏଇ ଯେଉଁ 10,000ର ମାଇନାସ୍ କ'ଣ କରିବା? ଏ 340କୁ ମାଇନାସ୍ କରିଦିଅ। ତାହେଲେ ଏଠି ମାଇନାସ୍ କରିଦେଲେ ଆମର କେତେ ଆସିଯିବ? ଏଇଟା ହେଉଛି 0, ଏଠି ହେଲେ ହେବ କେତେ? 6, ତାପରେ ଆସିଯିବ 6, ଆଉ ଗୋଟେ 9, କେତେ? 9 9660। ତାହେଲେ ଏତିକିକୁ ଯଦି ଆମେ 420ରେ ଭାଗ କରିଦେବା ତାହେଲେ ସମ୍ପୂର୍ଣ୍ଣ କ'ଣ ହେବ? ବିଭାଜ୍ୟ ହେଇଯିବ। ତାହେଲେ ଆମର ଦୁଇଟା କହିଛି, ଆଉ ଗୋଟେ କ'ଣ କରିବା ଦେଖ। ଦେଖ, ଏହାର ଗୋଟେ ତ ତାର କମଟା ପାଇଗଲା, ଆଉ ଅଧିକ କେତେ ହେବ? ମାନେ 10,000 ଉପରଟା ପାଖାପାଖି କହିଛି, ମାନେ ଏଟାକୁ ମିଡ଼ିଲରେ ରଖିଦିଅ, ଗୋଟେ ତା ତଳକୁ ତ ଗୋଟେ ପାଇଲ, ଆଉ 10,000 ଉପରକୁ ଗୋଟେ କେତେ ହେବ? ଦେଖ, ଏତିକି ଅଧିକା ମାନେ ହେଇଯାଉଛି, ମାନେ ଆମେ ତା ତଳଟା କେମିତି ପାଇବା? ଆମେ ଏଇ ଯେଉଁ ଦେଖ 420ରୁ 340କୁ ବିୟୋଗ କରିଦିଅ, ତାହେଲେ ସେଇଟା କେତେ ଆସିବ? ଏଇଟା ହେଉଛି 0, ଏଠି କେତେ? 80। ତାହେଲେ ଏମାନଙ୍କ ମଧ୍ୟରେ ପାର୍ଥକ୍ୟ କେତେ ଆସୁଛି? 80 ଆସୁଛି। ତେଣୁ କ'ଣ କରିବ ତୁମେ?
ଏଇ ଯେଉଁ 10,000କୁ ପ୍ଲସ୍ କେତେ କରିଦିଅ? 80 କରିଦିଅ। ତାହେଲେ ଏଠି କେତେ ଆସିଗଲା? 10080। ତାହେଲେ ଏଇଟାକୁ ଯଦି ଆମେ ସେଇ 420ରେ ଭାଗ କରିଦେଲେ, ଏ ବି କ'ଣ ହେବ? ସମ୍ପୂର୍ଣ୍ଣ ଭାବରେ ଭାଗ ହେଇଯିବ। ତାହେଲେ ଏଇ ଯେଉଁ ପ୍ରଶ୍ନଟି ମାଗିଥିଲା, ଏଟା ମାନେ କ'ଣ ଦୁଇଟି ସଂଖ୍ୟା ନିର୍ଣ୍ଣୟ କର, ତାହେଲେ ଆମେ ଦୁଇଟା ପାଇଗଲେ। ଗୋଟେ ହେଉଛି କେତେ? 9660, ଆଉ କେତେ? 10,080। ତାହେଲେ ଏଇ ଦୁଇଟା ସଂଖ୍ୟାକୁ ତାହେଲେ ଏଇଗୁଡ଼ାକ ଏଇ ଯେଉଁ 2, 3, 4, 5, 6, 7 ଏଟା ଦ୍ୱାରା ଭାଗ କଲେ ସମ୍ପୂର୍ଣ୍ଣ ଭାବରେ କ'ଣ ହେବ? ଭାଗ ହେଇଯିବ। ଠିକ୍ ଅଛି ପିଲାମାନେ, ଅଭ୍ୟାସ କାର୍ଯ୍ୟ ସରିଲା। ଯଦି ଭିଡ଼ିଓଟି ଭଲ ଲାଗିଲା, ଭିଡ଼ିଓଟିକୁ ଲାଇକ୍ କରିବ, ସେୟାର କରିବ ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବ। ରହୁଛି, ଧନ୍ୟବାଦ।